ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଆଉ ଗୋଟେ ବଢିଆ ଏପିସୋଡ, ନୂଆ ଏପିସୋଡକୁ। ଆଜି ଯୋଉ ଗାଁରେ ଆସି ଆମେ ପହଞ୍ଚି ଯାଇଛୁ, ଏଇଠି ବି ମଧ୍ୟ ବହୁତ ମାନେ କଣ କଳାକାର ଅଛନ୍ତି, ଆଉ ଏଇ ଗାଁରେ ବି ସେମିତି ବହୁତ କିଛି ଟ୍ୟାଲେଣ୍ଟ ଅଛି। ବୋଧେ ଆମ ଓଡ଼ିଶାରେ ବହୁତ ଗାଁ ଅଛି ଯୋଉ ଗାଁ ଭିତରେ ବହୁତ କିଛି କଳା, ସଂସ୍କୃତି, ପରମ୍ପରାକୁ ନେଇକି ବହୁତ ଜିନିଷ ଲୁଚିକି ଅଛି, ଯାହା ଆମମାନଙ୍କୁ ସେତିକି ସ୍କୋପ ମିଳେନି ଯେ ସେ ସବୁ ଜିନିଷ ସାମ୍ନାକୁ ଆଣିବା ପାଇଁ। କିନ୍ତୁ ହଁ, ଆମ ଶୋ ମାଧ୍ୟମରେ ଆମେ ସବୁବେଳେ ଚେଷ୍ଟା କରୁଛୁ କି ଆପଣମାନଙ୍କର ଯାହା ବି ସବୁ ଟ୍ୟାଲେଣ୍ଟ ଅଛି ସେ ସବୁ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ, ଜାଣନ୍ତୁ। ଆମ ଶୋ ପାଇଁ ଆମ ଗାଁ ଲୋକ ଅପେକ୍ଷା କରୁଛନ୍ତି। ଚାଲନ୍ତୁ ସେମାନଙ୍କ ସହିତ କଥା ହେବା, ଆସନ୍ତୁ। କଣ ତମ ନାଁ?
ସୋନାଲି ସାହୁ।
ସୋନାଲି ସାହୁ। ସୋନାଲି, ତମେ ଏ ଗାଁର ଝିଅ ନା ବୋହୂ?
ଝିଅ।
ଏଇ ଗାଁର ଝିଅ। ଆଚ୍ଛା, ବଢିଆ। ଆଉ କଣ, କେତେ ବର୍ଷ ହେଲାଣି ବାହାଘର?
2 ଇୟର୍ସ।
2 ବର୍ଷ କମ୍ପ୍ଲିଟ୍। ବାহ, ଭଲ। ଆଉ କଣ, ଲଭ୍ ମ୍ୟାରେଜ କଲ ନା ଆରେଞ୍ଜ ମ୍ୟାରେଜ?
Arrange marriage.
ଘରେ ଯୋଉଠି ଠିକ୍ କଲେ। ଆଚ୍ଛା, ତମ ସ୍ୱାମୀ କଣ କରନ୍ତି?
ବିଜନେସ୍।
ବିଜନେସ୍ କରନ୍ତି। ଆଚ୍ଛା, ତମ ଶ୍ୱଶୁର ଘର କୋଉଠି?
ନରାଜ।
ନରାଜ। ଏଇଠୁ ସିଧା ଯାଇ ନରାଜରେ ପଢିଲ? ଆଚ୍ଛା, ଏଇଠି ଭଲ ଲାଗୁଛି ନା ତମ ଗାଁଟା ନା ନରାଜଟା ଭଲ ଲାଗୁଛି?
ଦୁଇଟା ଗାଁ ଭଲ ଲାଗୁଛି।
ନା, ସତ କହିବ।
ମୋତେ ତ ନିଜ ଗାଁ ହିଁ ଭଲ ଲାଗେ।
ନିଜ ଗାଁ, ଏଇଟା ହଉଛି ଏକଦମ ସତ କଥା। ଆଉ ଝିଅମାନେ ବିଚାରା ବାଲାନ୍ସ କରିବା ପାଇଁ, ହଁ ମୁଁ ସେଇଟା ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଏଇଟା ଏକଦମ ମିଛ କଥା। ଯୋଉ ଜାଗାରେ ଜନ୍ମ ହେଇଥିବ ସେଇ ଜାଗାଟା ତାଠୁ ବୋଧେ କେହି ବେଷ୍ଟ ହେଇପାରିବେନି, ସତ କି ନାହିଁ?
ନା ନା, ବେଷ୍ଟ।
ଆଉ କଣ କର?
House wife.
House wife. Free ଯେତେବେଳେ ଥାଅ ସେତେବେଳେ କଣ କରିବା ପାଇଁ ଭଲ ଲାଗେ?
ରିଲ୍ସ ବନାଏ।
ରିଲ୍ସ, ବାह ବଢିଆ। ଆଉ କଣ, ଆଚ୍ଛା, ରିଲ୍ସ କରିବା ପାଇଁ କିଏ ଥାଆନ୍ତି ନା ସପୋର୍ଟ କରିବା ପାଇଁ, ନା ନିଜେ ନିଜେ ଯୋଉଠି ପାର ଝରକା ରଖିଦିଅ?
ହଁ, ନା ନା, ମୋ ନଣନ୍ଦ ଅଛନ୍ତି ଜଣେ, ସିଏ ମୋତେ ହେଲ୍ପ କରନ୍ତି।
ସେ ମତେ ହେଲ୍ପ କରନ୍ତି। ବାह ବଢିଆ। ଆଉ କଣ, ତାହେଲେ ଖୁସି ଖୁସି ଚାଲିଛି, ହ୍ୟାପି ହ୍ୟାପି ଲାଇଫ, ବହୁତ ବଢିଆ। ଆଜି କୁହ, ଏଇଠି ଆମ ପାଖରେ ଅଛି, କଣ କରିବ?
ମୁଁ ଡ୍ୟାନ୍ସ କରିବି, କିନ୍ତୁ ପରେ, ଏବେ ନୁହେଁ।
କେବେ? ଆମେ 3 ମାସ ପରେ କରିବ ନା କଣ?
ନା ନା, ଶୋ ଲାଷ୍ଟ।
ସଭା ଲାଷ୍ଟକୁ। କିନ୍ତୁ ଏମିତି ହବନି, ଆମେ ତାଙ୍କ ନାଚଟା ଏବେ ହିଁ ଦେଖିଦବା। ତାହେଲେ ଆସନ୍ତୁ ଦେଖିନବା ତାଙ୍କ ଡାନ୍ସ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ, ଏ ଫୁଲ କହ ଥରେ।
କଣ ତମ ନାଁ?
ସଞ୍ଜୁଲତା ମିଶ୍ର।
ତାହେଲେ କଣ ଡାକିବେ ଡିସାଇଡ୍ କରନ୍ତୁ।
ମୋ ନାଁ ଧରିକି ଡାକନ୍ତୁ।
କଣ ଡାକିବେ?
ସଞ୍ଜୁ ବୋଲି।
ସଞ୍ଜୁ ବୋଲି ଡାକିବି?
ଆଜ୍ଞା।
ମୋ ଘରେ ଗଲେ ମୋତେ ଛେଚି ଦେବେ, କହିବେ ଗୁରୁଜନଙ୍କୁ ସମ୍ମାନ ଦେଇଜାଣିନୁ, ଏମିତି ଗୋଟେ ଡାକିଦେଲୁ ସଞ୍ଜୁ, ସିଏ ଗୋଟେ ତୋର ଗୋଟେ ଏତେ ଗୁରୁଜନ, ମୁଁ ଡାକିବି ସଞ୍ଜୁ। ମୋତେ ଭଲ ଶିକ୍ଷା ଦଉଛନ୍ତି, ମୁଁ ଘରେ ଗଲେ ଛେଚା ଖାଇବି, ଭଲ ଲାଗିବ।
ତାହେଲେ ଆଣ୍ଟି ଡାକନ୍ତୁ।
ଆଣ୍ଟି ଡାକିଲେ ମୋ ତଣ୍ଟି ଚିପି ଦେବେ ଯଦି? ନା, ମୋର ଡାକିବିନି, ମୋର କଣ ଦରକାର, ମୋ ତଣ୍ଟିଟା ଏମିତି ଜାମ୍ ହେଇକି ଅଛି 6 ଦିନ ହେଲାଣି।
ଜମା ନାହିଁ।
ପୁଣି ଆପଣ ଆଜି ମୋର କହିକି ଆଣ୍ଟି ମୁଁ ଡାକିଦେବି, କିଛି ନାହିଁ। ଏ ଯେତିକି ଏଇ ଯୋଉ ପୋଷାକ ପିନ୍ଧି ନାହାନ୍ତି ସବୁ ମିଶିକି ମୋ ତଣ୍ଟି ଚିପିଦେବେ।
ନାଇଁ।
ମୋର ଜମା ଡାକିବାର ହିଁ ନାହିଁ କିଛି। ନା କଣ କହୁଛନ୍ତି?
ନାଇଁ, ଡାକିବେ ନା।
ଡାକିଦେବି?
ଆଉ।
ହଉ ତାହେଲେ ଆମ ସଞ୍ଜୁ ଅପା। ଆଉ କଣ, ଆମର ଅପା ତମର ଅପା, ସଞ୍ଜୁ ଅପା ଜିନ୍ଦାବାଦ।
ଠିକ୍ ଅଛି। ସଞ୍ଜୁ ଅପା ଜିନ୍ଦାବାଦ।
ବାସ୍, କଣ ସରପଞ୍ଚରେ ଠିଆ କରିଦେବ ନା ସଞ୍ଜୁ ଅପାଙ୍କୁ?
ହଁ, କଲେ ହବ।
କଲେ ହବ,
ମୁଁ ଆସନ୍ତା ବର୍ଷ ଠିଆ ହେବି।
ଠିଆ ହେବେ, ବଢିଆ। ଆଉ କଣ, ଯାହା ହଉ ମାଗଣାରେ କିନ୍ତୁ ଏମିତି ଗୋଟେ ଗାମୁଛା ମତେ ମିଳିବ। ମତେ ପ୍ରତ୍ୟେକ ଦିନ ଏମିତି ଗୋଟେ ଗାମୁଛା ଦରକାର ଯୋଉ ରେଟ୍ରେ।
ପ୍ରତିଦିନ କିଏ ଦବ? ଭୋଟ ପରେ କିଏ ଦେବେନି।
ତାହେଲେ ଛାଡ଼ ମ, ଆମେ ଆবার ଦବାନି ଟୋଟାଲି, ହେଲା କିଏ ଆଙ୍କୁ ଜିତେଇବ?
ଭୋଟ ପୂର୍ବରୁ ସମସ୍ତେ ଦେବେ, ଭୋଟ ପରେ କିଏ ଦେବେନି।
ଆପଣ ଯେଉଁମାନେ ଆପଣଙ୍କର ଏଇ ଗାଁରେ ଯାହାକୁ ଠିଆ କରିଛନ୍ତି, ସେ ତାଙ୍କୁ ଖରାପ ଲାଗିବନି ଏ କଥା ଶୁଣିକି?
କାହିଁ ଖରାପ ଲାଗିବ?
ଆଉ ସେ କହିବେ ମୁଁ ଆଉ ତାହେଲେ ସାହାଯ୍ୟ କରିବିନି।
ନାଇଁ, ସତଟା ସତ ନା।
ସତଟା ସତ, ବଢ଼ିଆ। ଏଇଭଳିଆ ସତ କେତେ ଜଣ କହୁଛନ୍ତି? କେହି କହୁନାହାନ୍ତି। ଆପଣ ଏମିତିଆ ସତ କଥା କହୁଛନ୍ତି, ମୋତେ ଭାରି ବଢ଼ିଆ ଲାଗୁଛି। ତ କୁହନ୍ତୁ, ଆଜି ଏଠି ଆମେ କ'ଣ କରିବା?
କଥା ହବା।
କଥା ତ ହେଇସାରିଲେଣି ପେଟେ, ଆଉ କ'ଣ ଏବେ କରିବା? ନାଚିବା ନା ଗୀତ ଗାଇବା ନା ଏଇଠି ସଫାସଫି କରିଦେବା ନା ଗଛ ଉପରକୁ ଯାଇକି ଡିଆଁ ମାରିଦେବା ନା କ'ଣ କରିବା?
ସଫା କରିଦେବା। ସଫା କରିବା।
ସଫାସଫି କରିବା ତ ପରିଷ୍କାର ଅଛି, କାହିଁ ଆଉ ସଫା କରିବା? ଘରେ ଗଲେ ବରଂ ସଫା କରିବା। ଏଇଠି ଗୋଟେ ମୁଁ ଭାବୁଛି ବୋଧେ ଗୀତ ଫୀତ ଗୋଟେ ଗାଇଦେବା।
ମତେ ଗୀତ ଆସିନି। ଗୀତ ଆସେ
ବାহ, ବଢ଼ିଆ, ଗୀତ ଆସୁନି, ତାଳି ମାର, ତାଳି, ଖୁସି। ଆମ ସଞ୍ଜୁପା ଗୀତ ଗାଇପାରିବେନି, କିନ୍ତୁ ଆମ ସଞ୍ଜୁପା ବଢ଼ିଆ ଡାନ୍ସ କରିବେ। କହିଲେ ମୋ ଯାହା ବି ହେଇଯାଉ, ମୁଁ ସେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ଗୀତରେ ଡାନ୍ସ କରିବି।
ନାଇଁ, ପାରିବିନି।
କ'ଣ ମତେ ଆସିଲା ବେଳେ କହୁଥିଲେ ମୁଁ ଟ୍ୱିଙ୍କଲ ଟ୍ୱିଙ୍କଲ।
ମୁଁ ପା ବଡ଼ ପିଲାଟା, ଆଉ ଟ୍ୱିଙ୍କଲ ଟ୍ୱିଙ୍କଲ ଗୀତରେ କେମିତି ନାଚିବି?
ଆରେ ସେ ଟ୍ୱିଙ୍କଲ ନୁହଁ ମ, ଇଏ ଯୋଉ ସ୍କୁଲ ଟ୍ୱିଙ୍କଲ ନୁହଁ, ଇଏ ହଉଛି ତରଙ୍ଗ ଟ୍ୱିଙ୍କଲ ଟ୍ୱିଙ୍କଲ, ସେଇଥିରେ ଡାନ୍ସ କରିବେ ମତେ କହିଥିଲେ। ଆଉ ଏବେ କ'ଣ ମନା କରିଦଉଛନ୍ତି? ଲଗାଅ ଟ୍ୱିଙ୍କଲ ଟ୍ୱିଙ୍କଲ, ଆମ ସଞ୍ଜୁ ବାପା ନାଚିବେ।
ହଁ, twinkle twinkle little star, whole night ଖୋଲା ମୋ ବାର। ଆରେ twinkle twinkle little star, whole night ଖୋଲା ମୋ ବାର। ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle twinkle little star, whole night ଖୋଲା ମୋ ବାର।
ଆରମ୍ଭ କରିବା ବଢ଼ିଆ ଗେମ୍। ଦେଖୁଛନ୍ତି ଏଇଠି ବହୁତ ସାରା କଲରଫୁଲର ଗ୍ଲାସ୍ ଥୁଆଯାଇଛି ଆଉ ଏଇଠି କିଛି ବେଲୁନ୍ ଥୁଆଯାଇଛି। କାମ ହେଉଛି ଏଇଆ, ଗୋଟେ ମିନିଟ୍ ଭିତରେ ଏଇ ଝିଅମାନେ ଆମର ବେଲୁନକୁ ଫୁଙ୍କିବେ, ଏୟାରରେ ତାକୁ ଥ୍ରୋ କରିବେ। ଯେ ଯେତେଟା ଅଧିକ କରିବ ସିଏ ହିଁ ହେବ ୱିନର। ତ ତମଠୁ ଆରମ୍ଭ କରିବା, ପଳେଇ ଆସ। ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। 1, 2, 3, ଷ୍ଟାର୍ଟ।
ରମଣୀ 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 ମଣି ତୁ ମୋର ଲୋ, ମୁଁ ତୋର ଚିତା ଚୋର।
ହଁ, ମନ ଯଦି ନେଲ ମୋର ଗୋ, କିଛି ଗୋଟେ ଧନ କର।
ନୂଆ ନୂଆ ଏବେ ଷ୍ଟାର୍ଟ ହେଇଛି, ଦିନ ରାତି ସବୁ ସେମ ଲାଗୁଛି, ଯାହା କଲିଜା ଛିଡ଼ିଲେ ଛିଡୁ।
ପ୍ରେମ ଗାଡ଼ି, ହଁ ହଁ ପ୍ରେମ ଗାଡ଼ି, ହାୟ ହାୟ ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ତମ ପାଇଁ ସମୟ ସରିଯାଇଛି। ବହୁତ ବଢ଼ିଆ, ଗୋଟେ ଜୋରଦାର ତାଳି ହେଇଯାଉ। ଚାରିଟା ଗ୍ଲାସ୍ ଥୋଇଛ। ତମ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ପ୍ରେମ ଗାଡ଼ି ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ। ପ୍ରାଣ ସଙ୍ଗିନୀ ତୋର ମୋର ପ୍ରେମ କାହାଣୀ ଭାଇରାଲ ହେଇଗଲାଣି, ଦିବାନା ମୁଁ ତୁମ ଦିଲ ଜାନି।
ହଁ, ନୂଆ ନଗର ମାରିଦେଲୁ ଫ୍ଲାୱାର ତୀର, ପରମାନେଣ୍ଟ ହେଲି ମୁଁ ତୋର, ଏଗ୍ରିମେଣ୍ଟ ହେଲା ଆଖି ଆଖିର।
ତୋର ମୋର ମନ ଚିପକି ଯାଇଛି, ସ୍ଲୋଲି ସ୍ଲୋଲି ମସ୍ତ ଲାଗୁଛି, ଯାହା ନଜର ପଡ଼ିଲେ ପଡୁ।
ପ୍ରେମ ଗାଡ଼ି, ହଁ ହଁ ପ୍ରେମ ଗାଡ଼ି, ହାୟ ହାୟ ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ବାସ୍, ସମୟ ସରିଯାଇଛି ତମ ପାଇଁ। ବହୁତ ବଢ଼ିଆ, ସମୟ ସରିଯାଇଛି।
5ଟି ଗ୍ଲାସ୍, ବହୁତ ବଢିଆ। ତମ ପାଇଁ ସମୟ ଷ୍ଟାର୍ଟ ହଉଛି ଏବେ ଟୁ ଷ୍ଟାର୍ଟ।
ରୋମିଓ ରାଜା, ଚୋର ପ୍ରେମ ଲାଗୁଛି ମଜା, ଲଙ୍ଗ ଡ୍ରାଇଭ୍ ମତେ ନେଇଯା, ଖୋଲା ମୋର ଦିଲ କି ଦରୱାଜା।
ଓ ସୋନାସି ଛରି ଚେହେରା ତ ଚୁମ୍ବକ ପରି, ମତେ ମୋଠୁ କରିଛି ଚୋରି, ଚାହାଣୀ ତ ଦିଏ ଛାତି ଚିରି।
ଏଇ ଛାତି ତଳେ ରଖି ତୋର ଫଟୋ, ଆଉ କେତେ କହ ହେବି ଛୋଟ ବଟ, ଯାହା ହୃଦୟ ପଡ଼ିଲେ ପଡୁ।
ପ୍ରେମ ଗାଡ଼ି, ହଁ ହଁ ପ୍ରେମ ଗାଡ଼ି, ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ ପଛେ ବଢିଲେ ବଢୁ।
ପ୍ରେମ ଗାଡ଼ି, ପ୍ରେମ ଗାଡ଼ି ଆଗକୁ ଗଡୁ, ପେଟ୍ରୋଲ ରେଟ୍ ଯେତେ
ସମୟ ସରିଯାଇଛି, ବହୁତ ବଢିଆ, ଗୋଟେ ଜୋରଦାର ତାଳି ହେଇଯାଉ। 8ଟି ଗ୍ଲାସ୍, ସମୟ ଷ୍ଟାର୍ଟ ଏବେ ଟୁ ଷ୍ଟାର୍ଟ।
ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଭିଜା ଭିଜା ଏଇ ପବନ, ନୂଆ ନୂଆ ଲାଗେ ଜୀବନ। ଯୁଆଡ଼େ ଗଲେ ଯୋଉଠି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ତତେ ହିଁ କରେ ମୁଁ ଫିଲ୍। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ। ବୁଝେ ନା ଏଇ ମନ ବୁଝେ
ବା, ସମୟ ସରିଯାଇଛି, ସମୟ ସରିଯାଇଛି, ଜୋରଦାର ତାଳି ହେଇଯାଉ। 13ଟା ଗ୍ଲାସ୍, ବହୁତ ବଢିଆ। ତମ ପାଳି ଏବେ।
ରାତି ମୋର ସରେ ନା, ତୋର ସପନ ମୋର ନିଦକୁ କରେ ଚୁନା। ଓ ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ। ଚିହ୍ନା ଚିହ୍ନା କି ସପନ, ଧୀମା ଧୀମା ଲାଗେ ସ୍ପନ୍ଦନ। ଯୁଆଡ଼େ ଯାଏ ଯୋଉଠି ରହେ, ଯୁଆଡ଼େ ଯାଏ ଯୋଉଠି ରହେ, ଖୋଜେ ତ ମହଫିଲ। ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ, ହାୟ ରେ ମୋ ସେଲଫିଶ ଦିଲ।
11ଟା ଗ୍ଲାସ୍, ବହୁତ ବଢିଆ, ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ତ ଏଇଠି ସରିଯାଇଛି ଏଇ ଗେମ୍। ଏଇ ଗେମ୍ର ୱିନର ହେଉଛନ୍ତି ଆମର ଏଇ ଭଉଣୀ। 13ଟା ଗ୍ଲାସ୍ ଥ୍ରୋ କରିଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର। କ'ଣ ଭାଉଜ ଆପଣଙ୍କ ନାଁ?
ନିର୍ମଳା ସାହୁ।
ନିର୍ମଳା ସାହୁ।
ଆଜ୍ଞା।
ନିର୍ମଳା ଭାଉଜ, ଭଲ ଅଛ?
ଭଲ।
ଆଁ?
ଆଜ୍ଞା।
ଗାଁରେ ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ ଅଛନ୍ତି।
ଆପଣ କେମିତି ଅଛନ୍ତି?
ବହୁତ ଭଲ।
ମାନେ ଟୋଟାଲି ଭଲ ଭଲରେ ଚାଲିଛି? ଆଉ କିଛି
ସେମିତି ସେମିତି ଦୁଃଖ ସୁଖ ଉଭୟ ଉଭୟ ଲାଗି ରହୁଛି ଆଉ।
ଏବେ କେତେ ଦିନ ହେଲାଣି ଦୁଃଖ ଲାଗିଥିଲା?
ମୁଁ ଏବେ ମାର୍ଚ୍ଚକୁ ଭଲ ଆସିଲା।
ଭଲ ଆସିଲା?
ଆଜ୍ଞା, ଗତ ସପ୍ତାହଟା ପ୍ରେଜେଣ୍ଟ ଭଲ ନଥିଲା।
ଭଲ ନଥିଲା?
ନା।
ଏବେ ଭଲ ହେଇଛି?
ଆଜ୍ଞା।
ଆଚ୍ଛା, ଏଇ କଣ ଜ୍ୟୋତିଷ ଫୋତିଷ ନା କଣ ଆପଣ?
ନା ନା।
ଆଉ କେମିତି ଜାଣିଲେ?
ସେମିତି ତ ପ୍ରଭୁଙ୍କର ଦୟା ହେଲେ ତ ସବୁ କିଛି, ମାନେ ସ୍ମରଣ କଲେ ଭଗବାନ ତ ନିଶ୍ଚୟ ତମକୁ ଦୟା କରିବେ ନା।
ବଢିଆ ବଢିଆ। ଟିକେ ସ୍ମରଣ କରୁନାହାନ୍ତି, ମୋ ଭବିଷ୍ୟତ ଟିକେ କୁହନ୍ତୁ କଣ?
ନା, ସେମିତି କିଛି ନଲେଜ ଆମ ପାଖରେ ନାହିଁ।
ଆଉ କେମିତି ଜାଣୁଛନ୍ତି?
ଏମିତି ସାଧାରଣ ନଲେଜ, ପରିବାର ଫ୍ୟାମିଲି କଥା ପଚାରି ପାରନ୍ତି, ଆମେ କୋଶ୍ଚିନ୍ର ଆନ୍ସର ଦେବୁ। ପ୍ଲସ୍ ଏମିତି ପିଲାଙ୍କ ଛୋଟ ପିଟ ପିଲାଙ୍କ କଥା ପଚାରି ପାରନ୍ତି, ଆମେ କୋଶ୍ଚିନ୍ର ଆନ୍ସର ଦେବୁ। ଯେତିକି ଜାଣିଛୁ ସେତିକି କହିବୁ, ଆଡ଼ଭାନ୍ସ କହିବାକୁ ମୋତେ ଭଲ ଲାଗେନି।
ନା ନା, ଠିକ ଠିକ, ଏଇଟା ଏମିତି ହବା ବି ଉଚିତ। ବାଡ଼େଇବେ ନା କଣ ମତେ?
ନା ନା ନା, ଏ କେତେ ବଡ଼ କଥା କହୁଛନ୍ତି ଆପଣ। ଆମ ଗାଁକୁ ଆସିଛନ୍ତି, ଆମର କେତେ ବଡ଼ ଭାଗ୍ୟ, ଆପଣଙ୍କ ସାଙ୍ଗରେ ମିଶିଲୁ, ଆପଣଙ୍କୁ ଦେଖିଲୁ, ଆଉ କ'ଣ ଦରକାର ଆମର?
ଠିକ ଠିକ, ମୁଁ ଆଉ କଣ କହିବି କିଛି ବୁଝିପାରୁନି। ଆଉ କଣ ପଚାରିବି ତାହେଲେ ଏବେ ଆପଣଙ୍କୁ ଆଉ?
ମୁଁ କ'ଣ କହିପାରିବି? କୋଶ୍ଚିନ୍ କରନ୍ତୁ, ଆନ୍ସର ଯାହା ରଙ୍ଗ ଆସିବ କି ରାଇଟ୍ ଆସିବ ସେଇଟା ଆପଣ ଜାଣିଥିବେ।
ମୁଁ ଆଉ କ'ଣ କ୍ୱେଶ୍ଚନ୍ କିଛି ପାଉନି ପଚାରିବା ପାଇଁ। ମୁଁ ଏତେ ଲୋକଙ୍କୁ କ୍ୱେଶ୍ଚନ୍ ପଚାରେ, କିନ୍ତୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବା ପାଇଁ ମୋତେ ଖାଲି ଡର ଲାଗୁଛି। ମୋତେ ଇଚ୍ଛା ହେଉଛି ବେଶୀ କିଛି କ୍ୱେଶ୍ଚନ୍ ପଚାରିଲେ ମୋତେ ଟିକେ ଟେକିନି ବାହାରେ ଫୋପାଡ଼ି।
ଡରନ୍ତୁନୁ, ବର୍ତ୍ତମାନ ଆମର ଏଠି ମା ଅଛନ୍ତି, ଆମ ଗ୍ରାମ ଦେବତୀ।
କି ମା?
ଇଏ ଆମର ଗ୍ରାମ ଦେବତୀ, ଯୋଉ ମନ୍ଦିର ପୂଜା ହେଉଛନ୍ତି।
ଓହୋ, କିଏ? ମୁଁ ଭାବିଲି ପଛପଟେ ବୋଧେ ତାକୁ କହୁଛନ୍ତି ମା ବୋଲି।
ନାଇଁ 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 ନାଇଁ, ସମସ୍ତେ ନାଇଁ ନାଇଁ, ଗୁରୁଜନ ମୋଠୁ ଅବଭିୟସଲି ଯେଉଁମାନେ ବଡ଼, ମା ମାନଙ୍କ ସମାନେ ପ୍ଲସ୍ ଭଉଣୀମାନଙ୍କ ସମାନେ, ଯେଉଁମାନେ ଛୋଟ ସେମାନେ ବି ସମାନେ। ସମସ୍ତେ କ'ଣ ସମାନ ଅଛନ୍ତି?
ଆପଣ ବାହାଘର କେତେ ବର୍ଷ ହେଲାଣି?
12 ବର୍ଷ ହେଲାଣି।
ରାଗନ୍ତି?
ନା, ରାଗ ସେମିତି କଥାବାର୍ତ୍ତାରେ ମାନେ ପାଟିତୁଣ୍ଡ ହୁଏ, ରାଗ ହୁଏ, ପ୍ଲସ୍ ରୁଷା ବି ହୁଏ, ପ୍ଲସ୍ ଶାନ୍ତି ବି ହୁଏ।
ରାଗିଲେ କ'ଣ କରନ୍ତି?
କିଛି କରେନି, ଗୁମସୁମ ହେଇ ଗୋଟେ ଜାଗାରେ ବସିଯାଏ।
ତାପରେ କେମିତି ସେଇଥିରୁ ଆପଣ ବାହାରନ୍ତି?
ସେମିତି ମୋ ପୁଅ କି ମୋ ଝିଅ କିମ୍ବା ଆସିକିରି ମୋତେ ଡାକିଲେ ପୁଣି ନଲେଜ ଅଟୋମେଟିକ୍ ନର୍ମାଲ ହେଇଯାଏ।
ଖାଲି ନଲେଜ ଭର୍ତ୍ତି ଆପଣଙ୍କ ଭିତରେ। ଏଇଗୁଡ଼ା ରଖିଥାନ୍ତି ନଲେଜ ଗୁଡ଼ାକ, ଏତେ ନଲେଜ ଅଛି ଆମ ଭାଉଜଙ୍କ ଭିତରେ।
ନା ନା, ଏମିତି କେମିତି କହୁଛନ୍ତି? ଆମ ପାଖରେ କିଛି ନଲେଜ ନାହିଁ। ଆପଣଙ୍କଠୁ ଆମେ କିଛି ଶିଖିବୁ, ପ୍ଲସ୍ କିଛି ପାଇବାକୁ ଆମେ ଏଠିକି ଆଜି ଆସିଛୁ।
ଆପଣ ଏଇ ଯୋଉ ଏଇଥର ଯୋଉ ସରପଞ୍ଚ ଇଲେକ୍ସନରେ ଠିଆ ହେଇଗଲେଣି, ବଢ଼ିଆ କଥା ତ କହୁଛନ୍ତି।
ଆମର ଏତେ ବଡ଼ ଭାଗ୍ୟ କାହିଁ? ଗାଁ ପରିବେଶ, ଛୋଟ ପରିବେଶରେ, ଆମ ଫ୍ୟାମିଲି ଛୋଟ ପରିବାର, ଆମେ ଛୋଟ ଫ୍ୟାମିଲିର ଛୋଟ ଘରର ବୋହୂ, ଆମେ କେମିତି ଏତେ ବଡ଼ ଭାଗ୍ୟ ନେଇ ରହିବୁ? ଆମେ ତ ୱାର୍ଡ଼ ମେମ୍ବର ପାଦ ପାଇବାକୁ ଯୋଗ୍ୟ ନୁହଁ, ଆଉ ଆପଣ ତ ସରପଞ୍ଚ କଥା କହୁଛନ୍ତି। ଏତେ ବଡ଼ କୋଶ୍ଚିନ୍ର ଆନ୍ସର ଆମେ ଦେବୁ କୋଉଠୁ, ଆଣିବୁ କେମିତି?
ମୋର ଭୁଲ ହେଇଗଲା କହିବାଟା, ଆଉ କହିବିନି କେବେ।
ନାଇଁ ନାଇଁ ନାଇଁ, ନୋ ଭୁଲ, right answer.
Right answer, right answer, ବଜାଅ ତାଳି। ରାଇଟ୍ ଆନ୍ସର। ମୁଁ ପୁରା ଠିକ କଥା କହିକି ଟଙ୍କେ 52 ପଇସା ଜିତି ଯାଇଛି।
ଆଉ ଗୋଟେ ପଦ, ଗୋଟେ ଗୀତ ଖାଲି ଗାଇବି।
ଗାଇବେ ତ?
ଆଜ୍ଞା, ନିଶ୍ଚିନ୍ତ।
ପ୍ଲିଜ ଗାଆନ୍ତୁ। ନିଶ୍ଚିତ।
କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ, ଅମୃତ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର। ଆମ ପରି ଥିଲେ ଶ୍ରବଣ କୁମାର, ନିଜ କାନ୍ଧେ ବୋହିଥିଲେ ପିତା ମାତା ଭାର। ଶ୍ରବଣ କୁମାର ପରି ମୁହିଁ ହେବି, ପିତା ମାତାଙ୍କର ସେବା କରିବି। ସେଇ ମୋର ବ୍ରହ୍ମା ବିଷ୍ଣୁ, ସେହି ମହେଶ୍ୱର। କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ବହୁତ ବଢିଆ।
ଯଦି କିଛି ରଙ୍ଗ ଆନ୍ସର ଦେଇଥିବି, ପ୍ଲିଜ ଦୟାକରି ମୋର ଛୋଟ ବଡ଼ ଭାଇ ଭଉଣୀମାନେ ମୋତେ କ୍ଷମା କରିବେ।
ଆଉ ମଉସା ମାଉସୀଙ୍କୁ କହିଲେନି?
ଯଦି କିଛି ରାଇଟ୍ ଆନ୍ସର ଦେଇଥିବି, ପ୍ଲିଜ ଦୟାକରି ମୋର ବଡ଼ ବନ୍ଧୁ ମଉସା ମାଉସୀ ମୋତେ ଆଶୀର୍ବାଦ କରନ୍ତୁ।
ଆଉ ଯୋଉ ଛୋଟ କୁନି କୁନି ଛୁଆ,
ଓ ଛୋଟ ବାଳକ ଓ ବାଳିକାମାନେ ମୋର ପୁଅ ଝିଅ ସମାନ ଅଟନ୍ତି। ସେମାନଙ୍କୁ ମୋର ଏତିକି କହାଣୀ ଅନୁମତି, ଆଜି ଯେଉଁ ଆମର ଡକା ହେଇଛି, ଏ ଯେଉଁ ସଂଘଟା ତିଆରି ହେଇଛି, ସେ କେବଳ ଆମର କିଛି କେବଳ ଦେଖିବା ପାଇଁ ନୁହଁ, କିଛି ଶିଖିବା ପାଇଁ, କିଛି ନଲେଜ ପାଇବା ପାଇଁ। କିଛି ଦେଖନ୍ତୁ ପ୍ଲସ୍ କିଛି ଶିଖନ୍ତୁ, ଭବିଷ୍ୟତରେ କାମରେ ରୁହନ୍ତୁ।
ଆଉ ଯୋଉ ପୁଅ ଝିଅ ଯୋଉମାନେ ଭଲ ପାଉଛନ୍ତି ତାଙ୍କୁ କ'ଣ କହିବେ
ଯେଉଁ ନାରୀ ଓ ପୁରୁଷ ଲଭ୍ କରୁଛନ୍ତି, କେବଳ ରୂପ ଦେଖି କେବେ ଲଭ୍ କରନ୍ତୁନି, କାରଣ ରୂପ ଦେଖିଲେ ଆପଣ ନିଶ୍ଚିନ୍ତ ଦ୍ୱନ୍ଦ୍ୱରେ ପଡ଼ିବେ। ସବୁ କିଛି ଦେଖିଲେ ଭବିଷ୍ୟତରେ ଯଦି ପେଜ ତୋରାଣି ପିଅନ୍ତି, ତାହେଲେ ଶାନ୍ତିରେ ରହିବେ।
କୁହନ୍ତୁ? ଆଉ ଏଇ ଯୋଉ ପୁଅ ଝିଅ ଗଲା, ଆଉ ଏଇ ଯୋଉ ଶାଶୁ ବୋହୂଙ୍କୁ କ'ଣ କହିବେ?
ଶାଶୁ ଓ ବୋହୂ, ମା ପ୍ଲସ୍ ଝିଅ, ଝିଅ ମା ଭିତରେ ସମ୍ପର୍କ ରହିଲେ ସବୁବେଳେ ଅତୁଟ ହୋଇ ରହିବ। ସେଇ ସମ୍ପର୍କଟା ଯଦି ଆପଣମାନେ ପରସ୍ପରକୁ ଦେଖି ନ ପାରିବେ, ତାହେଲେ ସେଠି ଦୁର୍ବଳତା ସୃଷ୍ଟି ହେବ, ଆପଣଙ୍କ ମଝିରେ ଫାଟ ନିଶ୍ଚିନ୍ତ ସୃଷ୍ଟି ହେବ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। କୁହନ୍ତୁ।
ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ, ନମସ୍କାର।
ବାସ୍, ବଢିଆ ବଢିଆ। ଆସନ୍ତୁ ଦେଖି ନେବା କିଛି ଡାନ୍ସ ପରଫର୍ମାନ୍ସ।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ଲେଖିଦିଏ ନା। ଦିନ ଫଗଣ ଫଗଣ ଦିଶେ, ବଉଳ ବଉଳ ବାସେ, ମାଟି ଲାଗେ ମତେ ଅଗଣା। ରାତି ସୁନେଲି ସୁନେଲି ଲାଗେ, ସପନେ ଅଳସୁ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣି ପାରେନା। ଧିମତନା, ହଁ ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଆରମ୍ଭ କରିବା ଆଉ ଗୋଟେ ବଢ଼ିଆ ଗେମ୍। ଦେଖୁଛନ୍ତି ଗାଁର କୁନି କୁନି ପିଲା, ଏମାନେ ଆମ ସହିତ ଏବେ ଚୌକରେ ବସିବେ। ଆମେ ସେମାନଙ୍କୁ କିଛି ସମୟ ଦେବୁନି, ଯେତେ ପର୍ଯ୍ୟନ୍ତ ସେମାନେ ବସିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସିଏ ହିଁ ହେବ ୱିନର। ରେଡ଼ି ଅଛ? ମୁଁ 1 2 3 ଷ୍ଟାର୍ଟ କହିବି, ତମେ ବସିଯିବ। ରେଡ଼ି? ତମ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। 1 2 3 ଷ୍ଟାର୍ଟ। ହଁ, ଭେରି ଗୁଡ୍।
ସ୍କୁଲରେ ପଢିବ ବୋଲି, ଆଗ ଧାଡ଼ିରେ ବସିବ ବୋଲି, ସ୍କୁଲରେ ପଢିବ ବୋଲି, ଆଗ ଧାଡ଼ିରେ ବସିବ ବୋଲି ପାଗଳ ତ ସିଏ ହେଲାଣି। କରୁଛି ଗରମ ଚେହେରା ସବୁ ପାସରି ଗଲାଣି, ଧନ ମୋର ପାସରି ଗଲାଣି, ପାସରି ଗଲାଣି, ଧନ ମୋର ପାସରି ଗଲାଣି। ବାବା ତୁ ସ୍କୁଲ ଫିସ୍କୁଲ ଯାନି, ସେଠି ମଧ୍ୟାହ୍ନ ଭୋଜନ ମିଳୁନି। ଆରେ ଖଟ ପକେଇ ତ ମୋବାଇଲ ଧରି ଅନଲାଇନ ପଢିଯା। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ମୁଁ କାଳିଆ ଘରେ ଚଢ଼ିବି, ମୁଁ ମାଧବ ବାବୁ ସାଙ୍ଗେ ଲଢ଼ିବି। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ପୁଅ ଘରେ ବସି ଜମା ପଢୁନି, ନେଟୱାର୍କ ତାର ଆସୁନି। ପୁଅ ଘରେ ବସି ଜମା ପଢୁନି, ନେଟୱାର୍କ ତାର ଆସୁନି। ଆମ୍ବ ଗଛର ମଞ୍ଚାରେ ବସି ପାଠ ପଢିଲେ ଘୁମେ ପଡୁଛି, ଧନ ମୋର କଚଡ଼ା ଖାଉଛି। ବାପା ତୁ ପାଠ ପଢିବାକୁ କହନି, ଜମା ବୟସଟା ତୋର ବଢିନି। ଆରେ ମଞ୍ଚାରୁ ଓହ୍ଲେଇ ମୋବାଇଲ ଥୋଇ ହେଂସ ପାରି ଗଡ଼ିଚା। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ମୁଁ କାଳିଆ ଘରେ ଚଢ଼ିବି, ମୁଁ ମାଧବ ବାବୁ ସାଙ୍ଗେ ଲଢ଼ିବି। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି। ଆମ ଘରେ ଖାଇବା ତ ରୁଚୁନି, ଏ ଟୋକା ସୁନ ପାମ୍ପୁଡ଼ିକୁ ଛାଡୁନି। ଆମ ଘରେ ଖାଇବା ତ ରୁଚୁନି, ଟୋକା ସୁନ ପାମ୍ପୁଡ଼ିକୁ ଛାଡୁନି। ପଖାଳ ସାଙ୍ଗକୁ ବଡ଼ି ଚୁରା ଓ ଚଟଣି ଦେଖି ମୁହଁ ସେ ମୋଡୁଛି, ସ୍କୁଲ ଯିବାକୁ କହୁଛି। ବାବା ଅମାନି ଆଉ ହନି, ତୋ ସ୍କୁଲ ପରା ଖୋଲିନି। ଯାଉଛି ପଦାକୁ ଡାକିବି ସାଙ୍ଗକୁ, ଖେଳିବୁ କି କହନା। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ସ୍କୁଲ ଯିବି, ମୁଁ ସ୍କୁଲ ଯିବି, ମୁଁ କାଳିଆ ଘରେ ଚଢ଼ିବି, ମୁଁ ମାଧବ ବାବୁ ସାଙ୍ଗେ ଲଢ଼ିବି। ମୁଁ ସ୍କୁଲ ଯିବି, ମୁଁ ସ୍କୁଲ ଯିବି।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ରକେଟ ମାର୍କା ଚୁମ୍ମା, ତୋର ଇସ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତ ନାରେ ମାରେ କି ସିଟି ସିଟି ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ବାଇ ଗଡ୍ ତୋର ହିରୋ ଫିଗର, ବାଇ ଗଡ୍ ତୋର ରୋମିଓ ନଜର, ମନକୁ ମୋର ଟ୍ୱିଷ୍ଟ କଲା ରେ। କୁଲ କୁଲ ହାର୍ଟ ରେ ଚଲେଇଲ ହିଟର, ଲାଗେ ସତେ ତୋ ବିନା ନାହିଁ କିଏ ବେଟର।
ତ ଏଇ କୁନି ପିଲାଟି ଆମର ଜିତି ଯାଇଛି ଲାଷ୍ଟ ପର୍ଯ୍ୟନ୍ତ ଚୌକରେ ବସିକି। ତମ ନାଁ?
ଜିତୁ।
ମାରିବ ନା କଣ? ରଞ୍ଜିତ?
ଜିତୁ।
ଜିତୁ, ଜିତୁ ହସୁନ, ହସୁନ, ଇ କରି ଟିକେ ହସ। ତ ଜିତୁ ଆମର ଜିତି ଯାଇଛି। ଜିତୁକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁନାହିଁ ନା? ମିଳୁଛି, ମିଳୁଛି, ମିଳୁଛି। ହସ ଇ। ହଁ, ଭେରି ଗୁଡ୍। ଗୋଟେ ଜୋରଦାର ତାଳି ହେଇଯାଉ ଜିତୁ ପାଇଁ। କଣ ଆପଣଙ୍କ ନାଁ?
କ୍ଷୀରୁ ସାହୁ। କ୍ଷୀରୁ ସାହୁ।
କ୍ଷୀରୁ ସାହୁ, ବଢିଆ।
ସାହୁ।
ଆଉ କଣ, ଗାଁରେ ସବୁ କଣ ଡାକନ୍ତି ଗେହ୍ଲାରେ?
କ୍ଷୀରୁ।
କ୍ଷୀରୁ ଡାକନ୍ତି। କେତେ ବର୍ଷ ହେଲାଣି ଆପଣ ବାହାଘର?
13 ବର୍ଷ।
13 ବର୍ଷ ହେଲାଣି ବାହା ହେଇସାରିଲେଣି। ଭଲ। ଆଉ କଣ, ଭାଇଙ୍କ ସହ ଝଗଡ଼ା କରୁଛନ୍ତି ନା ଭାଇ ଆପଣଙ୍କ ସହ ଝଗଡ଼ା କରୁଛନ୍ତି?
ନା ନା। ନା।
ଭାଇ ବି କରୁନାହାନ୍ତି, ଆପଣ ବି କରୁନାହାନ୍ତି, ଏତେ ଭଲ କେମିତି ହେଲେ? ଆଉ ଭାଉଜ କିଛି କହିବେନି, ଖାଲି ହସ ହସ ଚେହେରା ଦେଖିଲେନି। ଏଇଠି କଣ ଗୀତ ଗାଇବେ ଆଜି?
ନା।
ଆଉ କଣ କରିବା?
ଆସିନି।
ହୁଳହୁଳି ପାରିବେ? ପକାନ୍ତୁ। କଣ ଆପଣଙ୍କ ନାଁ ଭାଉଜ?
ଝରଣା ନାୟକ।
ଝରଣା ଭାଉଜ ଝରୁଛନ୍ତି କଣ, ପଳେଇ ଆସନ୍ତୁ ପାଖକୁ, ଝରି ଝରି ପଳେଇଲେଣି ଦୂରକୁ। ଏମିତି ବୁଲି ଯାଆନ୍ତୁ କ୍ୟାମେରାରେ ସମସ୍ତେ ଟିକେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଭାଉଜ ଆମର। ଭାଇ କାହାନ୍ତି?
ସେ ଗାଡ଼ି ଚଲେଇ ଯାଇଛନ୍ତି।
ସେ ଗାଡ଼ି ଚଲେଇବା ପାଇଁ ଯାଇଛନ୍ତି। କେତେବେଳେ ଆସିବେ?
କାଲି ସକାଳେ।
କାଲି ସକାଳେ ଆସିବେ। ଭାଇ ଏଇଠି ରୁହନ୍ତି ନା ଘରେ ନା ରୁହନ୍ତିନି?
ଘରେ ରୁହନ୍ତି।
ଘରେ ରୁହନ୍ତି। ଆଚ୍ଛା, ଭାଇ ଆପଣ ବେଶୀ ଭଲ ପାଆନ୍ତି ନା ଆପଣ ଭାଇଙ୍କୁ ବେଶୀ ଭଲ ପାଆନ୍ତି?
ଦୁହେଁ।
ନା ନା ନା, ଟିକେ ଏତିକି ଏତିକି ଟିକେ, ମାନେ ସବୁଠୁ ଅଧିକ ଭାଇ ଆପଣଙ୍କୁ ଭଲ ପାଆନ୍ତି ନା ଆପଣ ଭାଇଙ୍କୁ ଭଲ ପାଆନ୍ତି?
ସିଏ ଭଲ ପାଆନ୍ତି।
ସେ ବେଶୀ ଭଲ ପାଆନ୍ତି। ଆଉ ଆପଣ କାହାକୁ ଭଲ ପାଆନ୍ତି?
ତମକୁ।
ଓ, ମତେ ଭଲ ପାଆନ୍ତି। ମାନେ ଭାଇ ଏବେ ଏଇଠି ଯଦି ମୋ ସାମ୍ନାରେ ଆସିଥାନ୍ତେ, ମୁଁ କହିଥାନ୍ତି ଭାଇ ଆପଣ ଏତେ ଚତୁର ସ୍ତ୍ରୀ କୋଉଠୁ ପାଇଲେ, ଯୋଉ ଟିକିଏ କମ୍ ଅଛି ସେ ମତେ ଭଲ ପାଆନ୍ତି। ସତରେ ନା ମିଛରେ?
ସତରେ।
ତାହେଲେ ଭାଉଜ ମତେ ବହୁତ ଭଲ ପାଆନ୍ତି। ମତେ ଏଇ କଥାରେ ଭାରି ଖୁସି ଲାଗୁଛି ଯେ ମୁଁ ଆଜି ଆଉ କିଛି ଭାବୁଛି ଖାଇବିନି,
ନ ଖାଇଲେ ବଞ୍ଚିବ କେମିତି?
ଏଇ ଭଲ ପାଇବାରେ ବଞ୍ଚିବା ଆଉ କ'ଣ।
ଖାଇବ ସେମିତି ଖାଲି ଭଲ ପାଇବା ହେଲେ ହବନି, ଖାଇବାକୁ ହିଁ ପଡ଼ିବ କିଛି।
ହଁ, ହେଇଯିବ। ନା ନା, ହେଇଯିବ, ହେଇଯିବ। ଏଇ ଯୋଉ ଟିକେ ଟିକେ ଭଲ ପାଇବା, ଏଇଥିରେ ଟିକେ ବଞ୍ଚିଯିବ। ଏଇଟା ସବୁ ଡୋଜ୍। ଏ କୋଭିଡରେ ଯେମିତି ବାହାରିନଥିଲା କରୋନା ଡୋଜ୍, ଇଏ ହେଉଛି ଭାଉଜଙ୍କ ଭଲ ପାଇବା ଡୋଜ୍। ମତେ ଆଜି ମିଳିଲା, ମୁଁ ଆଜି ରାତିଟା ଖାଇବି ନାହିଁ। ପୁଣି କାଲି ସକାଳେ ଆଉ ଯୋଉ ଗାଁକୁ ଯିବି ସେଠି ଗୋଟେ ଡୋଜ୍ ମିଳିବ, ପୁଣି ସେଠି ବି ସେମିତି ଖାଇବା ବନ୍ଦ କରିଦେବି। ଠିକ୍ ଅଛି ତ?
ନ ଖାଇଲେ ଦେହ ଖରାପ ହେବ।
ନ ଖାଇଲେ ଦେହ ଖରାପ। ଆପଣ ଯିବେ ମୋତେ ଠିକ୍ କରିବା ପାଇଁ ମୋ ଦେହ? ଏତେ ଭଲ ପାଉଛନ୍ତି,
ମୁଁ କ'ଣ ଏତେ ବାଟ ଯାଇପାରିବି? ସିନା ଏଇଠି ପାଖରେ ହେଇଥିଲେ ହଁ ଯାଇପାରିଥାନ୍ତି।
ଏଇ କି ଭଲ ପାଇବା।
ତମ ପାଖକୁ ଆସିବେ ବୋଲି, ତମକୁ ଦେଖୁଛି ବୋଲି ଟିଭିରେ ଭଲ ପାଉଛି ନା ଆଉ।
ହଉ, ସେ ଟିଭି ବାଟେ ନହେଲେ ମେଡ଼ିସିନ ଟିକେ ଖୁଆଇଦେବେ ମୋତେ।
ହଁ, ଠିକ୍ ଅଛି।
ମାନେ ଟିଭିରେ ମୁଁ ଯେତେବେଳେ ଆସିବି ଖା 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 ଖା, ଖାଇବା ବି ନେଇକି ସେମିତି କହିବେ ଖା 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 ଖା, ହେଲା।
ହଁ, ଚଳିବ ଚଳିବ।
ତାପରେ ମୁଁ ଚେଷ୍ଟା କରିବି ପାଟିଟାକୁ ଆଁ କରିବା ପାଇଁ ଟିଭି ଭିତରେ, ହେଲା। ଆଜି କ'ଣ ଗୀତ ହବ ନା ଡାନ୍ସ ହବ?
ମୁଁ ନାଚି ଆସିନି।
ନାଚି ଆସେନି, ଗୀତ ଗାଇ ଆସେ?
ଆସିଥିଲେ ବି ଏଠି ହବନି, କାହିଁକି ନା ଏଇଟା ଶାଶୁଘର ଗାଁ।
ଓହୋ, ଏତେ ଶାଶୁଘରେ ତ ବେଶୀ ନାଚିବା କଥା।
ଗୀତ ଗୋଟେ ଗାଇଦେବି ଆଉ।
ବୋହୂମାନେ ଆଜିକାଲି ଶାଶୁଘରେ ହିଁ ବେଶୀ ନାଚୁଛନ୍ତି ନା ନାହିଁ? ସତ କହିଲେ ନାଚୁଛନ୍ତି, ନାଚୁଛନ୍ତି।
ନାଚୁଛନ୍ତି ଯେ
ଆକ୍ଚୁଆଲି ଶ୍ୱଶୁର ଘରେ ବେଶୀ ନାଚୁଛନ୍ତି।
ଗୋଟେ ଗୀତ ଗାଇବି, ଛୋଟ ଗୀତଟେ ଗାଇବି ସେତିକି।
ଛୋଟିଆ ଗୀତଟେ ହଉ, ଷ୍ଟାର୍ଟ।
ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍ଗିନୀ ରଣରଙ୍ଗିନୀ। ବାପା ନା ଶିବ ମୋର, ମା ମୋର ଶିବାନୀ। ବାପା ନା ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍ଗିନୀ ରଣରଙ୍ଗିନୀ।
ବା ବା, କି ଗୀତ ଗାଇଲେ ଆପଣ, ବହୁତ ବଢିଆ, ଧନ୍ୟବାଦ।
ହାୟ, ପାଗ ଥିଲା ଭାରି କୁଲ କୁଲ, ହେଇଗଲା ଗୋଟେ ବୁଲବୁଲ। ହାୟ, ପାଗ ଥିଲା ଭାରି କୁଲ କୁଲ, ହଁ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାଇଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଡାଲାରେ ବାଜିଲା ଡାଲ। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା। ଆରେ ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା ରେ। ହଁ, ଏଇ ମନ ଥିଲା ଲୋଫର, ଝିଅଟେ ମିଳିଗଲୁ ସୁପର। ଟପ୍ ଗିୟର ପଡ଼ିଲା, କ୍ଲଚ ତାର ଛିଡ଼ିଲା, ଏମିତି ମାରିଦେଲୁ ଡିପର।
ହେଲେ ହଉ ଗାଡ଼ି ଡ୍ୟାମେଜ, କରି ନବା ସବୁ ମ୍ୟାନେଜ। ତୁ ବି ଅଛୁ ସିଙ୍ଗଲ, ମୁଁ ବି ଅଛି ସିଙ୍ଗଲ, ଆଜି ଠାରୁ ହେଇଯିବା ଏଙ୍ଗେଜ।
ସତେ ଭାରି ଡେଞ୍ଜର ପ୍ରେମ ଲରି ମଟର, ଆଉ ମାନୁନି ଜମା ଦେଲେ ଇଣ୍ଡିକେଟର। ଲଭ ଲାଇସେନ୍ସ ମିଳିଗଲା। ହଁ, ରସୁଲଗଡ଼ ଛକରେ ଜିନ୍ସ ବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ହଁ, ରସୁଲଗଡ଼ ଛକରେ ହିରୋ ଟୋକା ସାଥିରେ ଆକ୍ସିଡେଣ୍ଟ ହେଇଗଲା।
ଆରମ୍ଭ କରିବା ଆମେ music chair. So 1, 2, 3, start music.
Rangabati ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇ ଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆରେ ଲବଙ୍ଗଲତା ଗଜମୁକୁତା, ଲବଙ୍ଗଲତା ଗଜମୁକୁତା, ଚେହେରା ନୂଆ ଚିଡ଼ିଆ, ଷ୍ଟ୍ରଙ୍ଗଲି ମତେ ଯାଦୁ କଲୁ ତୁ, ଲାଗୁଛୁ ଭାରି ବଢିଆ। ସୋଡ଼ା ବୋତଲ ଖୋଲିଲେ ବେବି ସାଉଣ୍ଡ ହୁଏ ଯେମିତି, ତୋରି ପାଇଁ ମନ ଭିତର ହଉଛି ଖାଲି ସେମିତି। ଆଲୋ ଚହଟ ଚିକଣ ଚୋରି, ଟିକେ ଲମ୍ବେଇ ଦେ ଲଭ ଷ୍ଟୋରି, ତୋ ସାଥେ ଘଟିବ ରୋମାଣ୍ଟିକ ସିନଟାରେ ସିନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଫୁଲେ ରାଧା ଏତେ ଷ୍ଟାଇଲି, ଫୁଲେ ରାଧା ଏତେ ଷ୍ଟାଇଲି, କୋଉଠି କହ ଶିଖିଲୁ? ତୋ ପାଇଁ ସବୁ ଝିଅ ନାଁରେ ପକେଇଦେଲି ଥୁକଲୁ। ଆରେ କହିଲେ ପଛେ ଦୁନିଆ କହୁ ପ୍ରେମଟା ହାନିକାରକ, ସତ କହୁଛି ସିନସିୟରଲି ହେବିଲ ତୋର ପ୍ରେମିକ। ଆଲୋ ଷୋଳଶୀ ନବ ଛଇଳା, ଟିକେ ଆମ ଆଡ଼େ ମନ ବୋଳା, ଆରେ ଝିଅ ତୁ ଗୋଟେ ଛନକି ନମ୍ବର ୱାନ୍ଟାରେ ୱାନ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଆରେ ସର୍ଟ ଜାମା ପିନ୍ଧି ଭାରି ହଟ ଲାଗୁଛ, ହଁ, ଢାବା ଗୁଡ଼ି ପରି ଖାଲି କଟ ଖାଉଛ। ହଁ, ସର୍ଟ ଜାମା ପିନ୍ଧି ଭାରି ହଟ ଲାଗୁଛ, ଢାବା ଗୁଡ଼ି ପରି ଖାଲି କଟ ଖାଉଛ। ଯେତେ ଛିଟକୁ ଥାଅ ହୁସିଆରି ରୁହ, ହେଇଯାଉ ଆଉ ଟିକେ ପହଚାନ ପହଚାନ। ଓ ମାଇ ଜାନ, ଆରେ ଓ ମାଇ ଜାନ, ମୋର ଫ୍ରେଣ୍ଡସ୍ ମାନେ ଡାକବେ ତମକୁ ଭାବି ଯୋଉ ବାଟେ ତମେ ଯାଉଛ ବେବି, ତମ ପରଫ୍ୟୁମ ବାସ୍ନାରେ ପ୍ରେମର ନିଶାରେ ହେଇଯାଏ ମୁଁ ବିରହୀ କବି। ହଁ, ଅଫ୍ ସିଜିନରେ ଫୁଲ ଫୁଟି ଯାଏ ଯୋଉ ବାଟେ ତମେ ଯାଉଛ ବେବି, ପରଫ୍ୟୁମ ବାସ୍ନାରେ ପ୍ରେମର ନିଶାରେ ହେଇଯାଏ ମୁଁ ବିରହୀ କବି। ଥରେ ଚାନ୍ସ ଦିଅ, ପଟିଯିବ ରୁହ, ଯେତେ ବଡ଼ ହଉ ତମ ଖାନଦାନ ଖାନଦାନ। ଓ ମାଇ ଜାନ, ଆରେ ଓ ମାଇ ଜାନ, ମୋର ଫ୍ରେଣ୍ଡସ୍ ମାନେ ଡାକବେ ତମକୁ ଭାବି ଜାନ, ଭାବି ଜାନ, ନଈ ନବେଲି ଭାବି ଜାନ।
ତ ଏଇ ଖେଳର ୱିନର ହେଉଛନ୍ତି ଆମର ଏଇ ଭଉଣୀ, ଜିତି ଯାଇଛ, ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଆସନ୍ତୁ ଦେଖି ନେବା କିଛି ଡାନ୍ସ ପରଫର୍ମାନ୍ସ।
ଆଖି ଆଖିରେ କିଛି କହିଲୁ, ଛାତିରେ କଲୁ ଘର, କଥା କଥାରେ ଦିଲ ଜାନିଆ କିଣିଲୁ ମନ ମୋର। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି, ଛାତିଟା ଚିରି ଦିଲଟା ଖାଲି ତୋର। ତୁ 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 ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
ଏ ତୋ ଚେହେରା ଭାରି ନିଆରା ନିଆରା ତୋର ଚାଲି, ଅରେ ଯେବେଠୁ ତତେ ଦେଖିଛି ହାଏ ପାରୁନି ଜମା ଭୁଲି। ପ୍ରେମ ତୋର ରେଶମୀ ଡୋରି ଦେଖେଇ ଦେବି ଛାତିଟା ଚିରି, ମନଟା ଖାଲି ତୋର। ମୋ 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 ଫଗୁଣ ନେଇ ଆସିଯିବି ରେ, ରଙ୍ଗୋଲି ହବୁ ମୋର।
ଫଗୁଣ ନେଇ ଆସି ଯାରେ, ରଙ୍ଗୋଲି ହେବି ତୋର।
କ'ଣ ଆପଣଙ୍କ ନାଁ?
ମନୋରମା ସାହୁ।
ମନୋରମା ସାହୁ। ତ ମନୋରମା ଭାଉଜ, ଆପଣ ଭଲ ଅଛନ୍ତି? ମନ ଭଲ ଅଛି? ଆଉ ଉଷା ବ୍ରତ କରନ୍ତି?
ହୁଁ।
ହଁ, ଆପଣ ମୁଦିଟା ତ ଭାରି ଜଳୁଛି।
ସୁନାଟା।
ସୁନାଟା ଆଉ ଦଉନାହାନ୍ତି?
ନଉନାହାନ୍ତି।
ଆଉ ଦେଇଦିଅନ୍ତୁ, କିଛି ନହେଲେ 2ଟା ଟପ୍ସ ହେଇଯିବ, ଆଉ ସୁନ ପାମ୍ପଡ଼ ଟିକେ ଖାଇଦେବା।
ହୁଁ।
ଆଉ କ'ଣ? ଆଉ ଦଉନାହାନ୍ତି?
ନଉନାହାନ୍ତି।
ଆଉ ନଉନାହାନ୍ତି, ମୁଁ କ'ଣ ଏମିତି ଛଡ଼େଇକି ଆଣିବି ନା କ'ଣ? ମୁଁ ବି ଖୋଲିବି ନା, ଆପଣ ମୋତେ ଖୋଲିକି ଦେବେ, କହିବେ ଏଇ ନିଅ, ତମକୁ ମୁଁ ବହୁତ ଭଲ ପାଏ, ନେଇକି ଡ୍ରେସ୍ ଫ୍ରେସ୍ କିଣି କ'ଣ ଖାଇବ। ଦେଖିଲ, ଏତେ କମ ମାଗୁ ମାଗୁ କଞ୍ଜୁସ ହେଇଗଲେଣି, ସାଙ୍ଗେ ସାଙ୍ଗେ କହିଲେ ନା ନା, କାଳେ ମାଗିଦବ ନେଇଯିବ। ଆଜି ଏଠି କ'ଣ କରିବା ଭାଉଜ?
ଯାହା ପଚାରିବେ କହିବି, ଯାହା ପଚାରିବେ।
ଗୀତ ଫୀତ ଗାଇବା? ଷ୍ଟାର୍ଟ।
ପଲ ପଲ ପଡ଼େ ପଲଙ୍କରେ, ନିଦ ନାହିଁ ଆଖିରେ, ଝିମ୍ ଝିମ୍ ହୁଏ ତୋ ଛାତିରେ। ସେତିକି ଆସୁନି।
ପଲ ପଲ ହୁଏ ପଲଙ୍କରେ, ବହୁତ ବଢିଆ। ଯେ
ରିମଝିମ୍ ହୁଏ ଦେହ ମୋର, ନିଦ ନାହିଁ ରାତିରେ। ଆଉ ମନେ ପଡ଼ୁନି।
ଆଗରୁ
ଆଗରୁ ହେଇନି।
ଯାହା ମୋ ଜୀବନରେ,
ଆଗରୁ ଯେ ହେଇନି ଯାହା ମୋ ଜୀବନରେ ହେଉଛି ଏବେ ବୟସରେ।
ଏଇ କଥା ତ ଆଉ ଏଇଟା ଗୀତ ନା ପଦ୍ୟାଂଶ ନା ଗଦ୍ୟାଂଶ ଥିଲା? ସେଇ ଆଉ ଯାହା ହଉ, ସେ ଗୋଟେ ଚେଷ୍ଟା କରୁଛନ୍ତି, ସେଇଟା ପାଇଁ ଗୋଟେ ଜୋରଦାର ତାଳି।
ହଁ।
ମାଉସୀ, କ'ଣ ଆପଣଙ୍କର ନାଁ?
ମୋ ନାଁ ରଜନୀ ପରିଡ଼ା।
ଏ ରଜନୀ, ଏ ରଜନୀ ମାଉସୀ ଆମ ପାଖରେ। ରଜନୀ ମାଉସୀ, ଭଲ ଅଛ?
ହଁ, ଭଲ ଅଛି।
ଦେହ ମୁଣ୍ଡ ସବୁ ଠିକ ଠାକ ଅଛି ତ?
ହଁ।
ହାଡ଼ ଗୁଡାକ ଆଉ ପେନ୍ ହଉନି ତ?
ଆଣ୍ଠୁ ଗଣ୍ଠି ଦରଜ ରହୁଛି।
ଏ ହେ, ଏଇ ତ ଗୋଟିଏ କଥା ଦୁନିଆରେ ସବୁଠୁ ଏବେ ଯାହାକୁ ପଚାରିବେ କ'ଣ ଚାଲିଛି, କହିବ ଆଣ୍ଠୁ ଗଣ୍ଠି ବିନ୍ଧା ଚାଲିଛି।
ହଁ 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 ହଁ।
ସତ କି ନାହିଁ? ଖାଲି ଆଣ୍ଠୁଟା ପେନ୍ ହଉଛି। ସେ ଆଣ୍ଠୁଟାକୁ କ'ଣ କରିବା? ହଉ ଦେଖିବା, ତା ପାଇଁ ପରେ ଚିନ୍ତା କରିବା ନା କ'ଣ?
ହୁଁ ହୁଁ।
ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ଆଉ ପୁଅ, ବୋହୂ,
ପୁଅ, ବୋହୂ, ନାତି?
ନାତି, ନାତୁଣୀ, ଅଣନାତି, ପଣନାତି।
ନାତି ନାତୁଣୀ, ଅଣନାତି ପଣନାତି ହେଲେଣି, ତଥାପି ମାଉସୀ ଆମର କେତେ ପତଳା ହେଇକି କେତେ ହିରୋଇନ ଭଳିଆ ଦେଖା ଯାଉଛନ୍ତି।
ହଁ।
ଏଇ ଲୁଗାଟା ବଢିଆ ହେଇଛି ତ, କିଏ ଦେଇଛି?
ହଁ ହଁ। ଏଇଟା ମୋ ଝିଅର ପୁଅ ନାତି।
ନାତି ଦେଇଛି?
ହଁ
ବାহ, ବଢିଆ। ଆଉ କ'ଣ, ନାତି ଆସିକି ଲୁଗା ଏତେ ସୁନ୍ଦର ଦେଇଛି, ମାଉସୀ ଆମର ପିନ୍ଧିଲା ବେଳକୁ ପୁରା ଜଳୁଛନ୍ତି।
ହଁ।
ଆଉ କ'ଣ, ଆଜି କ'ଣ ଏଠି ଗୋଟେ କାନ୍ଦଣା ଫାନ୍ଦଣା ହବ କି?
କାନ୍ଦଣା କହିବି ଯେ ସବୁଥିରେ ମନେ ପଡ଼ିଲା ଆଉ ଖାଲି କହିଦେବି।
ହଉ, ପଦେ ଗୋଟେ କାନ୍ଦଣା ଗାଇଦବା କି?
ହଁ, ଆଉ ଗୋଟେ ଢଗ କହିଦେବି ତାପରେ।
ହଉ ହଉ, ଗାଇଦବା। ହଉ ହଉ, ଷ୍ଟାର୍ଟ।
ଯେତେ ଆଶା କଲି ମୂଲିଆ ନ କଲି ରାରି ପାଖଣ୍ଡ ମଲାରେ, ଯେତେ ଆଶା କଲି ଘଇତା ନ କଲି ଏ ଯୁବ ବୟସ ଗଲାରେ।
ଓ, ଆଉ ଏତିକି?
ଆଉ କଣ କହିବି?
ହଉ, ବହୁତ ବଢ଼ିଆ, ଯେତିକି ଚେଷ୍ଟା କରୁଛନ୍ତି ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ହେଇଯାଉ ମାଉସୀଙ୍କ ପାଇଁ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
କ'ଣ ଆପଣଙ୍କ ନାଁ ଭାଉଜ?
ପ୍ରିୟଙ୍କା ରାଉତ।
ପ୍ରିୟଙ୍କା ରାଉତ। ଆଚ୍ଛା ଭାଉଜ, ଆପଣ ଏତେ ପତଳା କେମିତି ହେଲେ?
ମୁଁ ସେମିତି ସବୁବେଳେ।
ଖାଉଛନ୍ତି ନା ନାଇଁ?
ହଁ।
ଖାଇବା ଦେହରେ କାହିଁ ଲାଗୁନି?
ଲାଗୁନି ଆଉ।
ଆଉ ମୋତେ ଟିକେ କହୁନାହାନ୍ତି ସେଟା କେମିତି ପସିବଲ୍, ମୁଁ ବି ସେୟା କରିବି, ମୁଁ ଖାଇବି ସେମିତି, ମୋ ଦେହରେ ଲାଗିବନି।
ଏକ୍ସରସାଇଜ କରିବ ଆଉ କ'ଣ କରିବ?
ଆପଣ ଏକ୍ସରସାଇଜ କରୁଛନ୍ତି?
ଏପଟ ସେପଟ ହେଇ କାମ କଲେ ଏକ୍ସରସାଇଜ ହେଲାନି ଆଉ କ'ଣ?
ଏଇ ଯୋଉ ଘର କାମ କରୁଛନ୍ତି ସେଇଟା ଏକ୍ସରସାଇଜ?
ଆଉ କ'ଣ?
ଇଏ ଭାଉଜମାନେ କ'ଣ ଆମର ଘରେ କାମ କରୁନାହାନ୍ତି?
କରୁଛନ୍ତି, ମୁଁ ଅଧିକା ଦୌଡ଼ୁଛି।
ସେମାନେ କ'ଣ କମ୍ ଦୌଡ଼ୁଛନ୍ତି?
ହଁ, ସେମିତି ଆଉ।
ଆଉ କାମ ତ କାମ, ଗୋଟିଏ କାମ, ଘରର କାମ, ସମସ୍ତେ ସେତିକି ଦୌଡ଼ୁଛନ୍ତି।
ହୁଁ।
ଆପଣ ଗୋଟେ ଏକ୍ସଟ୍ରା ଗୋଟେ କ'ଣ କରୁଛନ୍ତି?
ଆଉ କିଛି ନୁହଁ।
ଗଛରେ ଉଳି ପଡ଼ି ପଡ଼ୁଛନ୍ତି କି
ନା।
ନା ଗାଁରେ ଦୌଡ଼ୁଛନ୍ତି?
ମୁଁ ସେମିତି ସବୁବେଳେ। ମୁଁ ସବୁବେଳେ।
ସେମିତିଆ ସବୁବେଳେ ଖାଉଛନ୍ତି ନା ନାଇଁ? ବଢ଼ିଆ। ଆଉ କ'ଣ ଆଜି ଏଠି କ'ଣ କରିବା?
କ'ଣ କରିବି?
ଗୋଟେ ଗୀତ ଗାଇଦେବା।
ତୁମେ ହିଁ ଶଙ୍ଖା ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋର। ତୁମେ ହିଁ ଶଙ୍ଖା ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ, thank you. କ'ଣ ତମ ନାଁ?
ଚାନ୍ଦିନୀ ସାହୁ।
ଚାନ୍ଦିନୀ। ଚାନ୍ଦିନୀ, ତମେ କ'ଣ କରୁଛ? ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
+3 ମୋର କମ୍ପ୍ଲିଟ୍ ସରିଲାଣି, ଏବେ କିନ୍ତୁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି।
ଆଚ୍ଛା, ତ କାହିଁ ତମେ ଆମକୁ ଡାକିଲ ତମ ଗାଁକୁ ଟିକେ କୁହ।
ଆମେ ଏଥିପାଇଁ ମୁଁ ଡାକିଲି କି ମୁଁ ଦେଖିଲି କି ଆମ ଗାଁରେ ଭଲ ଭଲ ଟ୍ୟାଲେଣ୍ଟ ପିଲା ଅଛନ୍ତି, ତ ତାଙ୍କ ଟ୍ୟାଲେଣ୍ଟ ସମସ୍ତେ ଆମର ଅଲ୍ ଓଡ଼ିଶାରେ ଯେଉଁଠି ବି ଦେଖୁଛନ୍ତି ସେମାନେ ଦେଖନ୍ତୁ ତାଙ୍କ ଟ୍ୟାଲେଣ୍ଟ କେଉଁ ଟାଇପ୍ର ଟ୍ୟାଲେଣ୍ଟ ଅଛି। ଆଉ ଯେହେତୁ କିଏ ଜିତେ କିଏ ହାରେ ସବୁ ପିଲାଙ୍କର ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ମୁଁ କିଏ ଜିତେ କିଏ ହାରକୁ ଆମ ଗାଁକୁ ଡାକିଲି।
ବହୁତ ବଢ଼ିଆ, ଯେହେତୁ ତମେ ଡାକିଛ ତେଣୁ ଆମ ତରଫରୁ ବି ତମକୁ ମଧ୍ୟ ଗୋଟେ ଛୋଟିଆ ଉପହାର।
Thank you.
ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏଇ ଏପିସୋଡ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚୟ ଭାବରେ, କାହିଁକି ନା ଇଏ ଆପଣଙ୍କ ଗାଁ ଆଉ ଆପଣଙ୍କ ଗାଁର ଇଏ ହେଉଛି ଟ୍ୟାଲେଣ୍ଟ। ତ ଏମିତି କିଛି ଟ୍ୟାଲେଣ୍ଟ ନେଇକି ନେକ୍ସଟ ଏପିସୋଡରେ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ହସୁଥାନ୍ତୁ, ଖୁସି ହେଇକି କହୁଥାନ୍ତୁ ଆମ ଶୋ ଦେଖିକି କିଏ ଜିତେ।